ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଏ ଏ ଘରେ। ଆଉ ବର୍ଷା ହେଲେ କଥା ସରିଲା। ହଁ, ଏଇଠି କଟୁଛି ଜୀବନ। ଦୀର୍ଘ 20 ବର୍ଷ କାଳ ପଲିଥିନ୍ ଗୁଡ଼ା ଝାଟିମାଟି ଘରେ ରହି ଆସୁଛନ୍ତି ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ସୁରେନ୍ଦ୍ରୀ ନାଗ। ସେ ଜଣେ ସ୍ୱାମୀ ପରିତ୍ୟକ୍ତା ହୋଇଥିବା ବେଳେ କାନ୍ଧ ଉପରେ ପରିବାରର ବୋଝ। ଦୁଇ ଝିଅକୁ କଷ୍ଟେମଷ୍ଟେ ହାତକୁ ଦି ହାତ କରିଦେଲେ ସତ, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଏଣେ ଗୋଟାଏ ବୋଲି ପୁଅକୁ ପର ଘରେ ମୂଲ ଲାଗି ମ୍ୟାଟ୍ରିକ ପର୍ଯ୍ୟନ୍ତ ପଢ଼ାଇଲେ, ହେଲେ ଆଗକୁ ପଢ଼ାଇବା ସମ୍ଭବ ହେଲାନି। ପୁଅ ଏବେ ଦାଦନ ଖଟିବାକୁ ଯାଇଛି ବାହାର ରାଜ୍ୟକୁ। ଏବେ ଏହି ଦଦରା ଝାଟି କୁଡ଼ିଆ ଚାରିକାନ୍ଥ ଭିତରେ ସେ ପଡ଼ି ରହିଛନ୍ତି। ଖରା, ବର୍ଷା, ଶୀତ ସମାନ ତାଙ୍କ ପାଇଁ। ଏହି ତିନି ଋତୁ ମାଡ଼ ସତେ ଯେମିତି ତାଙ୍କ ଦେହ ସୁଆ ହେଲାଣି। ପର ଘର ଡିହ ଆହା କରି ଜଣେ ରହିବାକୁ ଦେଇଛନ୍ତି। କାଲି ଯଦି ଘର ଡିହ ମାଲିକ ଘୋଡ଼େଇ ଦେବ, କେଉଁଠି ରହିବେ ଚିନ୍ତାରେ ସୁରେନ୍ଦ୍ରୀ। ସରପଞ୍ଚଙ୍କୁ ବାରମ୍ବାର ଘର ଖଣ୍ଡକ ପାଇଁ ଗୁହାରି କରିବା ପରେ ଏବେ ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଆସିଛି ସତ, ହେଲେ ଘର ଡିହ ନାହିଁ ବୋଲି ନିର୍ମାଣ କାମ ଅଟକି ରହିଛି। ଏନେଇ ସେ ଧର୍ମଗଡ଼ ତହସିଲଦାରଙ୍କୁ ଡିହ ଯୋଗାଇ ଦେବାକୁ ଆବେଦନ କରିଛନ୍ତି। ଏପରିକି ସୁରେନ୍ଦ୍ରୀଙ୍କୁ ଘର ଡିହ ଯୋଗାଇ ଦେବାକୁ ଦଣ୍ଡପାଟ ଅଞ୍ଚଳର ଡମ୍ବ ସମାଜର ପ୍ରତିନିଧି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଡମ୍ବ ସମାଜ ସଭାପତି ବିରଞ୍ଚି ଖମାରୀ, ସମ୍ପାଦକ ଯଶୋବନ୍ତ ପାଣିଗ୍ରାହୀ, ସମାଜସେବୀ ଢଗ ନାୟକ ପ୍ରମୁଖ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବାରିହା ଖୁବ୍ଶୀଘ୍ର ଘରଡିହ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସୁରେନ୍ଦ୍ରୀଙ୍କୁ ଘରଡିହ ସହ ପ୍ରତିପୋଷଣ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଘର ନାଇଁ, କୁରିଆ ନାଇଁ, ଘର ଆସିଛେ ଆଜ୍ଞା, ଘର ଡି ନାଇଁ, ଘର ନାଇଁ ବନେଇ ପାରବା। 20 ବର୍ଷ ହେଲା ଏଇ ଜାଗାନେ ମୁଇଁ ଲୋକର ଜାଗାନେ ରହିଛେ, ଜରି ଢାକି କରି ଅପତରାନେ ରହି ଛାଡ଼ିଛେ। ସବକେ କହିଛେ ଆଜ୍ଞା, ଏବେ ତହସିଲ ଅଫିସକେ ଯାଇକରି ଜଣେଇଛେ।
ତ କାଣା କହିଲେ ସେ?
ହେବା ତ ବୋଲେ ଆଜ୍ଞା, ହେବା କି ନାଇଁ ଯେ।
ହଁ, ସେ ତ କୁଲି ଭୂତି କରି କରି ଆସୁଛେ, ଜରି ଡାବିଛେ, ସେ ଘରେ ନେ ରହୁଛେ, ଖୁବ୍ ଗୁଲଗୁଲାନେ ରହୁଛେ। ପିଲା ଗୋଟେ ବି ମାଟ୍ରିକ ପାସ୍ କରି କରି, +2 ପାସ୍ କରି କରି କମାଇ ଦେଇଛି, ଆର୍ ତାଙ୍କର ବେଶୀ ଅସୁବିଧା ହେଉଛି।
ଘର ବିଷୟରେ ଦୀର୍ଘ 25 ବର୍ଷ 20 ବର୍ଷ ଭିତରେ ହେଲାନ ସେ ଅଛେ, ଜରି ଢାକି କରି ଅଛେ। ଆଉ ସବକେ ଜଣାଲାନ, ସେ ମେମ୍ବରକେ ଜଣେଇଛେ, ସରପଞ୍ଚକେ ଜଣେଇଛେ। ତାପରେ ତାକେ ଗୋଟେ ବିଜୁ ପକ୍କା ଘର ମିଲିଛେ, କିନ୍ତୁ ତାର ପର ଡିହରେ ଅଛେ। ସେ ଡିହ ବାଲା ହରବର କରୁଛେ ଘୁଚବା ଲାଗି। ସେଥିଲାଗି ତାକେ ଡିହ ଟିକେ ହେଲେ ସେ ଗୋଟେ ଘର, ସେ ବିଜୁ ପକ୍କା ଘର କରିପାରବା।
କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।